ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଗୋଟେ କାଲି ପାରାଟେ ପାଣିରେ ଗଳି ପଡ଼ିଥିଲା, ତାକୁ ଉଦ୍ଧାର କରି ରଖିଛୁ। ତାକୁ ଆମ ଘର ଭିତରେ ରଖିଛୁ। ତା ପାଇଁ ଖାଇବା ନେଉଛୁ, ମୁଢ଼ି ପାଣି ନେଉଛୁ। ଦେଖିବା ପାରାଟାର ବେକ ବଙ୍କା ହେଲେ। ଦେଖନ୍ତୁ, ପାରାଟା ଗୋଲ ଗୋଲ ହେଇକି ବୁଲୁଛି। ନେ, I I I, ଖା ଖା, ଏ ଖା ଖା ଖା। ସେ ତିରୁକୁଛି। ଏଠି ପାଣି ଆଉ ଖାଇବା ପକେଇଦେଲେ ତାର ଆସିକି ତାର ଖାଇବା ହେଲା। ଆ ଆ ଆ I. ଏଇ ଦେଖନ୍ତୁ। ଆମେ ତ ଜାଣିନୁ ତା ବେକ କୋଉଥିପାଇଁ ବଙ୍କା। କାଲି ପାଣିରେ ପଡ଼ିଯାଇଥିଲା। ଏଇ ତା ବେକ ବଙ୍କା ହେଇଯାଉଛି, ସିଏ ବେକ ମୋଡ଼ିଲା ବେଳକୁ ବେଣ୍ଡ ହେଇଯାଉଛି। ମୋ ବାଇଆ କାଲି ପାଣିରେ ତାକୁ ଉଠେଇକି ଆଣିଛି, ଆମ କୁନି ଭଣଜାଟା। କି ହସ! କାଲି ପାରା କେଉଁଠୁ ଆଣିଲୁ? କୁଣ୍ଡିରୁ?
ମୁଁ ଆଣିନି ତ।
ଆଉ ତୁ ଆଣିଲୁ, ତୋ ମାଇଁ କହିଲା।
ମୁଁ ଆଣିଛି? ହଁ, ମୁଁ ଆଣିଛି। ତା ବେକ ଖାଲି ମରିଆ ଯାଉଛି ତାକୁ।
ପାଣି ଖାଇବା ଥୋଇଦେନ, ତାର ଆସିକି ଖାଉ ଖାଉ ପିଉ। ତା ସାଙ୍ଗେ ନାଗିନା ପଳେଇ I ଆମର। ତା ଇଆଡ଼ୁ ପଳେଇ, ତା ସିଆଡ଼ୁ ପଳେଇବ। ଯା ଯା, ସିଆଡ଼େ ଯା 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 ଯା। ପଳ ପଳ ପଳ, ତିରୁକୁଛି ତିରୁକୁଛି। ର ର ର। ତା ବେକ ବଙ୍କା ହେଇଯିବାରୁ ସେ ଟିକେ ଛୋଟ ଛୁଆଟା, ଆଉ ତା ବେକଟା ବଙ୍କା ହେଇଯାଇଛି। ର ର ର ର। ହଁ।
ଛୋଟ ପିଲା
ହୁଁ।
କାମୁଡ଼ିଦବ।
ନେ ନା ଦି ହାତ ଧନ। ଦେଖନ୍ତୁ, ତା ବେକଟାକ ମୋଡ଼ି ହେଲା ବେଳକୁ ବଙ୍କି ଯାଉଛି। ଆମର ଏଠି ବି ଆହୁରି ପାରା ଦୁଇଟା ନା ତିନିଟା ଛୁଆ ଦେଇଛି ଏଇ ଛାଜା ଉପରେ। ହେଲେ ଏଇଟା ତା ଛୁଆ ନୁହଁ, ଏଟା ଆଉ ଗୋଟେ କେଉଁଠୁ ଆଇଛି। ଦେଖନ୍ତୁ, ଏ ପାରାଟା ତାକୁ ରେସ୍କ୍ୟୁ କରିଛୁ ଆମ। ମୁଁ ନେ ଧ ପାରା। ଏ କିଛି ଖାଇନି, ତା ପେଟରେ ଦାନା ନାହିଁ। କାଲି ଖାଇଥିଲା ପୁଳି ଖଣ୍ଡେ। ଆରେ ହଁ, ଏଇଠି ପାଣି ଆଉ ହେଇ।
ମୁଢ଼ି ଦିଟା ଦେ, ମନେ ହଉଛି ତାର।
ଛୋଟ ଛୁଆଟା ପାଣି ପିଇ ଶିଖିନି ବୋଧେ, ତାକୁ କେମିତି ପିଆ ହବ?
ଆଉ ଗୋଟେ ଛୋଟ ପାରା ପାଇଁ କାହିଁ ତାର ଛୁଆ, ପାରା ଛୁଆ।
ହୁଁ।
କାହିଁ ପାରା ଛୁଆ ମାମୁଁ? ଦେଖ ଟିକେ ମତେ, ଦେଖ ଟିକେ ମତେ।
ହୁଁ, କୋଉଠି ପାରା?
ସେ ପାରା।
ପାରା ଏଇ ଉପରେ ଅଛନ୍ତି, ଏଇଠି ଏଇଠି ଉପରେ ଅଛନ୍ତି।
ମତେ ଟିକେ ଦେଖା।
ଆଉ ଦେଖିବା, ତାକୁ ପାଣି ପିଏଇଦେବା ଆଉ ସୋରିଷ ଖାଇ ତାକୁ ଦେଖିବା, ବାପାକୁ ପଚାରିବା। ହେଲା ହେଲା ବାପା, ଏଇ ପାରା ସୋରିଷ ଖାଆନ୍ତି? ଦୁଇଟା ସୋରିଷ ଖୁଆଇଦେବା, ଦୁଇଟା ସୋରିଷ ଖୁଆଇ ଟିକେ ପାଣି ପିଇଦେବା। ଏ ଖାଇ, ଛୋଟ ଛୁଆଟା ନା, ଖାଇପାରୁନି ପିଇ ପାରୁନି ପାରା। ସେଇଠି ଥିଲା, ତୁ ମାଇଁକି ଡାକିନି ଦେନି ଦୁଇଟା ସୋରିଷ ଦେଖିବା, ଦେନି ତା ସୋରିଷ ଦୁଇଟା ଖୁଆଇ ଦେଇକି ଅଛି ବୋଧେ।
ଟିକେ ଦେ।
ତୋ ହାତରୁ ପଳେଇ, କୁକୁର କାମୁଡ଼ି ଦବ।
କାନ୍ଦନା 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 ପରା, ଏ ପରା ପରା ପହଗରା ତୁ।
ସୋରିଷ ଖାଏ।
ହଁ, କମ ଏତେ କଣ ଦଉଛୁ? କମ ଦେ ସୋରିଷ ଖାଇବ।
କମ ଦେ।
ସୋରିଷ ଖୁଆଇ ପାଣି ପିଇଦେବା।
କଥାରେ ତାକୁ ନେଇଯିବା କଥା।
ଚାଲେ।
କଥା ବେକ ବଙ୍କା ରହୁଛନ୍ତି।
ସେ ଖାଇବା ନାହିଁ, ତାକୁ ଦେଖିବା ଖୁଆଇଦେବା ସୋରିଷ ଏତିକି, ପାଣି ଟିକେ ପିଇଦେବା। ବିଚାରା ଜୀବନଟା ବଞ୍ଚୁ।
ଆଉ ଏଇଠିକି ଆଣ, ଏଇଠିକି ଆଣ।
ଏଇ ପାରା।
ପାରା ଖାଇବା ଦେବା, ଖାଇବା ଦେବା।
ହଁ।
ଓହୋ।
ଆମ ଘରେ ଛୁଆଇବା।
ହଁ।
ସେଠି ଛୁଆଇବେନି।
ଆଉ ନେ ମୋବାଇଲ, ମୋବାଇଲ ଥାଉ। ଏମିତି ଧରିବୁ, କାଟିବୁନି ହେଲା। ଦେଖେଇବୁ ଦେ, ପାରା ଦେ, ମୁଁ ଖୁଆଇ ଦେ। ହାତ କାଟ କ୍ୟାମେରା। ଏନ୍ତା। ରହ ରହ।
ଖୁଆଇବା, ଖୁଆଇବା, ଖାଇ ଖାଇକିରି।
ଆଉ ଟିକେ ପାଣି ପିଇଦେ, ତାପରେ ଖୋଇବା ହେଲା।
ହଁ, ତୋର ଅଛି, ମୁଁ ଭିଡ଼ିଓ କଲ୍ ମୁଁ ତାକୁ ଖୁଆଇ ଦଉଛି।
ଏନା ତୁ ଖୋଇ ପାରିବୁନୁ।
ଭିଡ଼ିଓ କଲ୍ କରୁଛି।
ରହ ରହ ରହ।
ମାମା, ଏଟା କଣ ଯାଉଛି କଳା କଳା ହଇ?
ତୁ ହାତ କାଟନ, କ୍ୟାମେରା ଆଗରେ ହାତ ଦେଇ ଦେଇଯିବା। ତାହେଲେ ଏ ପାଣି ତା ସୋରିଷ ଖୁଆଇଦେନୁ, ପାଣି ପିଏଇ ଦେଇଛୁ, ଆଉ ପାଣି ଏଠି ପକେଇ ଦେଇଛୁ, ସେ ତାର ଖାଇବ। ଦେଖିବା, ଆପେ ଆପେ ଖାଇବ ଖାଇବ, ନହେଲେ ତାକୁ ଫେର ଆଉ ଟିକେ ବେଳକୁ ଖୁଆଇଦେବା କିଛି ସୋରିଷ। ମୁଁ ତ ଜାଣିନି ପାରା। ଏଇନେ ଖା ଖା, ଥାଉ, ଏଇଠି ନେଇଯା, ତାଟିଆ ନେଇଯା, ମାଗି ଦେଇଦେ।
ଆଉ ପାଣି ପିଉନୁ?
ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗେ ଆପଣ ଲାଇକ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ। ଆମ ପାରା ଖୁଆଇଦେନୁ। ଜୟ ଜଗନ୍ନାଥ।